Hello my dear student, good morning everyone, ନମସ୍କାର। ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ ଭଲରେ ଥିବେ, I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଭଲ ଭଲ ଭାବରେ ପଢ଼ାପଢ଼ି ଚାଲିଥିବ my dear student. Okay, today we are going to discuss about ମୁଁ ପରବର୍ତ୍ତୀ ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଆମର ଯେଉଁ ଥେଲିସ୍ ଉପପାଦ୍ୟ ବା ଉପପାଦ୍ୟ ଫାର୍ଷ୍ଟ ଉପରେ, ରାଇଟ୍? ତାର ବେସିକ୍ ସେଇ ଉପପାଦ୍ୟକୁ ଆସିବା ପୂର୍ବରୁ ଆପଣଙ୍କୁ କ'ଣ ଶିଖିବାକୁ ପଡ଼ିବ, କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କ'ଣ ଜିନିଷ ଜାଣିବାକୁ ପଡ଼ିବ, ସେଇ ଫଣ୍ଡାମେଣ୍ଟାଲ ବେସିକ୍ କନସେପ୍ଟ ଉପରେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଥିଲା, ରାଇଟ୍? ସୋ ଆଜି ଆମେ ପଢ଼ିବା ଉପପାଦ୍ୟ 1, ରାଇଟ୍? ଥେଲିସ୍ ଉପପାଦ୍ୟ, ଉପପାଦ୍ୟ 1। ତାର ଷ୍ଟେଟମେଣ୍ଟ କ'ଣ କହୁଛି ମାଇ ଡିୟର ଷ୍ଟୁଡେଣ୍ଟ ଦେଖନ୍ତୁ। ଷ୍ଟେଟମେଣ୍ଟ କ'ଣ କହୁଛି ଭଲ ଭାବରେ ଧ୍ୟାନ ଦିଅନ୍ତୁ, ରାଇଟ୍? କୌଣସି ଗୋଟିଏ ତ୍ରିଭୁଜର, ଠିକ ଅଛି ମାଇ ଷ୍ଟୁଡେଣ୍ଟ, କ'ଣ ଲେଖିବା? କୌଣସି ଗୋଟିଏ ତ୍ରିଭୁଜର ବା ଏକ ତ୍ରିଭୁଜର କୌଣସି ଗୋଟିଏ ବାହୁ ସହିତ, କୌଣସି ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖାଟି ସେହି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ସୃଷ୍ଟି ହେଉଥିବା ଛେଦିତାଂଶ ଗୁଡ଼ିକ, ସୃଷ୍ଟି ହେଉଥିବା ଛେଦିତାଂଶ ଗୁଡ଼ିକର ଅନୁପାତ ସମାନ ହେବେ। ଏଟା ମୁଁ ମୋ ଭାଷାରେ ଆପଣମାନଙ୍କୁ କହିଲି ମାଇ ଡିୟର ଷ୍ଟୁଡେଣ୍ଟ, ବୁକ୍ରେ ଏକ୍ଜାକ୍ଟଲି ସେଇ ମିନିଂ ବୁଝାଉଥିବା ଷ୍ଟେଟମେଣ୍ଟଟି ଅଛି, ରାଇଟ୍? ଭଲ ଭାବରେ ଧ୍ୟାନ ଦିଅନ୍ତୁ। କୌଣସି ଗୋଟିଏ ତ୍ରିଭୁଜ ଅଛି ଆଉ ତ୍ରିଭୁଜର କୌଣସି ଗୋଟିଏ ବାହୁ ସହିତ ସମାନ୍ତର ଗୋଟିଏ ସରଳ ରେଖା, ତ୍ରିଭୁଜରେ ତିନିଟି ବାହୁ ଥାଏ, ତ ତ୍ରିଭୁଜର କୌଣସି ବି ଗୋଟିଏ ବାହୁ ସହ ସମାନ୍ତର ଗୋଟିଏ ସରଳ ରେଖା ଉକ୍ତ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ସମଦ୍ୱିଖଣ୍ଡ କରେ ବା ଦୁଇଟି ବିନ୍ଦୁରେ ଛେଦ କଲା ପରେ ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ ଗୁଡ଼ିକର ଅନୁପାତ ସମାନ ହେବେ। ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶମାନଙ୍କର ଅନୁପାତ ସମାନ ହେବେ। ମୋ କହିବାର ଅର୍ଥ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କ ସାମ୍ନାରେ ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କରୁଛି। This is a triangle, right? A B C, right? BC ବାହୁ ସହିତ ସମାନ୍ତର ଗୋଟିଏ ମୁଁ ଲମ୍ବ ଅଙ୍କନ କଲି ମାଇ ଡିୟର ଷ୍ଟୁଡେଣ୍ଟ, ଯେଉଁ ସରଳ ରେଖାର ନାଁ ଦେଇଦେଲି L1, ଠିକ ଅଛି। ABC ତ୍ରିଭୁଜକୁ, ABC ତ୍ରିଭୁଜରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ତ୍ରିଭୁଜ ABC ରେ ମୁଁ ଆପଣଙ୍କୁ ଜଷ୍ଟ ଷ୍ଟେଟମେଣ୍ଟ ବୁଝାଉଛି ମାଇ ଡିୟର ଷ୍ଟୁଡେଣ୍ଟ। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ BC ବାହୁ ସହ ସମାନ୍ତର ଏକ ସରଳ ରେଖା, କୋଉଟା? L ସରଳ ରେଖା। BC ବାହୁ ସହିତ ସମାନ୍ତର L ସରଳ ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ରାଇଟ୍, ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ, ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ ମାଇ ଡିୟର ଷ୍ଟୁଡେଣ୍ଟ, ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ, ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ କ'ଣ ର ଅନୁପାତ ସମାନ ହେବେ, ମାନେ ଏଇ ଅନୁପାତ ବା ଏଇ ଅନୁପାତ ସମାନ ହେବେ। ମୋ କହିବାର ଅର୍ଥ ହେଉଥିବା ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶର ଅନୁପାତ, ଠିକ ଅଛି, କାହା ସହିତ ସମାନ ହେବେ? ଦ୍ୱୟ ପରସ୍ପର ସମାନ ହେବେ ମାଇ ଡିୟର ଷ୍ଟୁଡେଣ୍ଟ। ଏହା କହୁଛି ଆମର ଥେଲିସ୍ ଉପପାଦ୍ୟ। ଭଲ ଭାବରେ ମନେ ରଖନ୍ତୁ, ମୋ ଟେକ୍ନିକ୍ ସବୁ ପଏଣ୍ଟ ଆପଣଙ୍କର ବ୍ରେନ୍ରେ ପଠାଇବା ପାଇଁ, ଆମ ବ୍ରେନ୍ର ଭିତରକୁ ପଠାଇବା ପାଇଁ ମୁଁ ଟ୍ରାଏ କରୁଛି। ଜଷ୍ଟ ମୁଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ବୁଝାଉଛି my dear student, I am not talking more about this, ଠିକ ଅଛି। ଜଷ୍ଟ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ ତାର ସାରାଂଶ ବୁଝାଉଛି ମାଇ ଡିୟର ଷ୍ଟୁଡେଣ୍ଟ। ମୁଁ କ'ଣ କହିବାକୁ ଚାହୁଁଛି ମାଇ ଡିୟର ଷ୍ଟୁଡେଣ୍ଟ, ଗୋଟିଏ ତ୍ରିଭୁଜ ଅଛି, ତ୍ରିଭୁଜର କେତୋଟି ବାହୁ ଥାଏ ମାଇ ଡିୟର ଷ୍ଟୁଡେଣ୍ଟ? ତିନିଟି ବାହୁ ଥାଏ। ତ ଗୋଟିଏ ତ୍ରିଭୁଜର ତିନିଟି ବାହୁ ଅଛି, ରାଇଟ୍? ତ ଗୋଟିଏ ତ୍ରିଭୁଜର ତିନିଟି ବାହୁ ମଧ୍ୟରୁ କୌଣସି ବାହୁ ସହ ସମାନ୍ତର ଏକ ଲମ୍ବ, ବା ଏକ ସରଳ ରେଖା ମୁଁ କ'ଣ କଲି? BC ବାହୁ ସହିତ ସମାନ୍ତର ଏକ ଲମ୍ବ ଅଙ୍କନ କଲି, ତାର ନାଁ ହେଉଛି ଏଲ୍। ଏଲ୍ ସରଳରେଖା ଅଙ୍କନ କଲି। ଯେତେବେଳେ କୌଣସି ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଟି ଲମ୍ବ ହେଉଛି, ତାହେଲେ ଉକ୍ତ ଲମ୍ବଟି ତ୍ରିଭୁଜର ଅନ୍ୟ ଦୁଇ ବାହୁ, ତ୍ରିଭୁଜର ଏଇ ବାହୁ ସହିତ ସମାନ୍ତର ସରଳରେଖା ତ ମୁଁ ଏଲ୍ କାଟିଲି, ତ ଅଙ୍କନ କଲା ପରେ ମାଇ ଡିୟର ଷ୍ଟୁଡେଣ୍ଟ, ଏଇ ଲମ୍ବଟି ତ୍ରିଭୁଜର ଅନ୍ୟ ଦୁଇ ବାହୁ AB ଓ AC କୁ ଦୁଇଟି ଭିନ୍ନ ବିନ୍ଦୁ P ଓ Q ରେ କ'ଣ କରୁଛି? ଛେଦ କରୁଛି। ଛେଦ କରିବା ଦ୍ୱାରା କ'ଣ ସୃଷ୍ଟି ହେଲେ ମାଇ ଡିୟର ଷ୍ଟୁଡେଣ୍ଟ? ଏଠି ଛେଦିତାଂଶ ମାନେ ସୃଷ୍ଟି ହେଲେ। ଛେଦ କଲା ପରେ କେଉଁ କେଉଁ ଛେଦିତାଂଶ ସୃଷ୍ଟି ହେଲେ? AP ଓ PB। ସେପଟକୁ କେଉଁ ଗୋଟା ସୃଷ୍ଟି ହେଲେ? AQ ଓ QC ଛେଦିତାଂଶ ମାନେ ସୃଷ୍ଟି ହେଲେ। ତ ଏଠି ଆମକୁ ପ୍ରମାଣ କରିବାକୁ ପଡ଼ିବ ମାଇ ଡିୟର ଷ୍ଟୁଡେଣ୍ଟ ଯେ ଏଇ ଛେଦିତାଂଶ ଗୁଡ଼ିକର ଅନୁପାତ ଓ ଏଇ ଛେଦିତାଂଶ ଗୁଡ଼ିକର ଅନୁପାତ ସମାନ ହେବେ, ମାନେ ସମାନୁପାତି ହେବେ। ମାଇ ଡିୟର ଷ୍ଟୁଡେଣ୍ଟ, ଉଭୟ ପାର୍ଶ୍ୱର ଛେଦିତାଂଶ ମାନେ କ'ଣ ସମାନୁପାତି ହେବେ। ସେଇଟା ହିଁ ଆମକୁ ଥେଲିସ୍ ଉପପାଦ୍ୟ ନମ୍ବର 1 ବା ଉପପାଦ୍ୟ 1 ଆମକୁ କହୁଛି। ଷ୍ଟେଟମେଣ୍ଟ ମନେ ହେଲା ମାଇ ଷ୍ଟୁଡେଣ୍ଟ? ଆପଣମାନେ ଷ୍ଟେଟମେଣ୍ଟ ବୁଝିଲେ କି ନାହିଁ ମୋତେ କୁହନ୍ତୁ। ବୁଝିପାରିଲେ ଷ୍ଟେଟମେଣ୍ଟ? ମୁଁ ଆଉ ଥରେ ରିପିଟ୍ କରୁଛି। କୌଣସି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, କୌଣସି ଏକ ତ୍ରିଭୁଜର କୌଣସି ଗୋଟିଏ ବାହୁ ସହ ସମାନ୍ତର ଏକ ଲମ୍ବ ଉକ୍ତ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା ପରେ ସେଠାରେ ସୃଷ୍ଟି ହେଉଥିବା ଓ ଛେଦିତାଂଶ ଗୁଡ଼ିକ ସମାନୁପାତି ହେବେ। ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ ଗୁଡ଼ିକ ସମାନୁପାତି ହେବେ। ମୁଁ ଆଉ ଥରେ ରିପିଟ୍ କରୁଛି my dear student, my lovely student, କୌଣସି ଏକ ତ୍ରିଭୁଜର PQR ତ୍ରିଭୁଜର, PQR ତ୍ରିଭୁଜର, କୌଣସି ଏକ ତ୍ରିଭୁଜର ମାନେ PQR ତ୍ରିଭୁଜର, ରାଇଟ୍, ଗୋଟିଏ ବାହୁ ସହ ସମାନ୍ତର ମାନେ QR ବାହୁ ସହିତ ସମାନ୍ତର, ଗୋଟିଏ ବାହୁ ସହ ସମାନ୍ତର ମାନେ QR ବାହୁ ସହିତ ସମାନ୍ତର ଗୋଟିଏ ଲମ୍ବ ମୁଁ ଅଙ୍କନ କଲି। ଗୋଟିଏ ବାହୁ ସହ ସମାନ୍ତର ମାନେ QR ବାହୁ ସହିତ ସମାନ୍ତର ଗୋଟିଏ ମୁଁ ଲମ୍ବ ଅଙ୍କନ କଲି। ତ ଏଇ ଲମ୍ବର ନାଁ ଦେଇଦେଲି L। ତ ଏଇ ଲମ୍ବଟି ଉକ୍ତ ତ୍ରିଭୁଜର ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ ମାନେ PQ ଓ PR ବାହୁ ଦ୍ୱୟକୁ କେଉଁ କେଉଁ ବିନ୍ଦୁରେ ଛେଦ କଲେ? M ଓ N ବିନ୍ଦୁରେ ଛେଦ କଲେ। M ଓ N ବିନ୍ଦୁରେ ଛେଦ କରିବା ଦ୍ୱାରା L ଲମ୍ବଟି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ M ଓ N ଦୁଇଟି ବିନ୍ଦୁରେ ଛେଦ କରିବା ଦ୍ୱାରା ଏଠାରେ ଯେଉଁ ସୃଷ୍ଟି ହେଉଥିବା ଛେଦିତାଂଶ ମାନଙ୍କର ଅନୁପାତ ଓ ଏପଟେ ଯେଉଁ ସୃଷ୍ଟି ହେଉଥିବା ଛେଦିତାଂଶ ମାନଙ୍କର ଅନୁପାତ ସମାନ ହେବେ। ଏପଟରେ ଯେଉଁ ସୃଷ୍ଟି ହେଉଥିବା ଛେଦିତାଂଶ ମାନଙ୍କର ଅନୁପାତ ଓ ଏପଟକୁ ଯେଉଁ ସୃଷ୍ଟି ହେଉଥିବା ଛେଦିତାଂଶ ମାନଙ୍କର ଅନୁପାତ କ'ଣ ହେବେ? ସମାନୁପାତି ହେବେ। ଏହାକୁ ଆମେ ଲେଖିବା କେମିତି? PM ଅନୁପାତ QM equal to PN ଅନୁପାତ NR ବା RN। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଏପରି ଭାବରେ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏଇ ଷ୍ଟେଟମେଣ୍ଟଟି ହିଁ ଆମର ଉପପାଦ୍ୟ 1ରେ ଅଛି ମାଇ ଷ୍ଟୁଡେଣ୍ଟ, କନଫ୍ୟୁଜନ ହେବାର ନାହିଁ। ଠିକ ଅଛି, କୌଣସି ଏକ ତ୍ରିଭୁଜର କୌଣସି ଏକ ବାହୁ ସହ ସମାନ୍ତର ଏକ ସରଳରେଖା ଉକ୍ତ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା ପରେ ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ ଗୁଡ଼ିକର ଅନୁପାତ ସମାନୁପାତିରେ ରହିବେ। ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ ମାନଙ୍କର ଅନୁପାତ ସମାନୁପାତି ହେବେ ବା ସମାନ ହେବେ, ସମାନୁପାତି ହେବେ ବା ସମାନ ହେବେ। ରାଇଟ୍ ଷ୍ଟେଟମେଣ୍ଟଟା I Hope ଆପଣମାନେ ପୁରା ସମ୍ପୂର୍ଣ୍ଣ ରୂପେ ମନେ ରଖିଦେଇଥିବେ ମାଇ ଷ୍ଟୁଡେଣ୍ଟ। ଯେଉଁ ଥେଲିସ୍ ଉପପାଦ୍ୟ ବା ଯେଉଁ ଆମର ଉପପାଦ୍ୟ ଫାଷ୍ଟର ଷ୍ଟେଟମେଣ୍ଟ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମନେ ରଖିଦେଇଥିବେ। କୌଣସି ଏକ ତ୍ରିଭୁଜର କୌଣସି ଏକ ବାହୁ ସହିତ ସମାନ୍ତର ଏକ ସରଳରେଖା ଉକ୍ତ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ କ'ଣ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା ପରେ ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ ଗୁଡ଼ିକ ପରସ୍ପର ସମାନୁପାତି ହେବେ ବା ସେଠାରେ ସୃଷ୍ଟି ହେଉଥିବା ଛେଦିତାଂଶ ଗୁଡ଼ିକ କ'ଣ ସମାନ ହେବେ ମାଇ ଡିୟର ଷ୍ଟୁଡେଣ୍ଟ। ଏହା ଥିଲା ଆମର ଡାଇଗ୍ରାମ ବା ଏହାର କ'ଣ ଆମର ଯେଉଁ ଷ୍ଟେଟମେଣ୍ଟର ଡେଫିନେସନଟା ଆପଣଙ୍କର ମନେ ରହିଯିବା ଦରକାର। ଦେଖନ୍ତୁ, ଯଦି ଷ୍ଟେଟମେଣ୍ଟ ମନେ ରଖିଦେଲେ ନା, ପ୍ରୁଫ୍ ମୁଁ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରୁଫ୍ କରିକି ପୁରା ଆପଣଙ୍କ ବ୍ରେନ୍ରେ ପଠେଇବା ମୋର ଦାୟିତ୍ୱ ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ରେଗୁଲାର ଚ୍ୟାନେଲଟିକୁ ଆସନ୍ତୁ। ମୁଁ ସୁନିଶ୍ଚିତ 100% ଆପଣମାନଙ୍କୁ ଥିଓରମ୍ ପୁରା ମନେ ରଖେଇକି ଛାଡ଼ିବି। ଠିକ୍ ଅଛି my student, okay, thank you very much, ନମସ୍କାର।